ନମସ୍କାର, ଶବ୍ଦରଙ୍ଗକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଜିତେନ୍ଦ୍ର। ଆଜି ଆମେ ଲେଖକ ସିଦ୍ଧି ପ୍ରସାଦ ସାହୁଙ୍କର ରୂପା ଫରୁଆ ପୁସ୍ତକର ଏକ ଗଳ୍ପ ଶୁଣିବାକୁ ଯାଉଛେ। ଗଳ୍ପଟିର ନାଁ ଆୱାଜ। ବେଡ୍ ଉପରେ ଶୋଇ ଶୋଇ ପ୍ରସନ୍ନ ବାବୁ ଏକଲହରେ ଚାହିଁ ରହିଛନ୍ତି କାଚ ଫ୍ରେମ୍ ବନ୍ଧା ଫୁଲମାଳ ଚଢ଼ାଯାଇଥିବା ପ୍ରୀତିପର୍ଣ୍ଣାଙ୍କ ଫଟୋ ଉପରକୁ। ଆଖିରୁ ଗଡ଼ି ଚାଲିଛି ଅଶ୍ରୁର ଧାର, କିନ୍ତୁ ପ୍ରୀତିପର୍ଣ୍ଣାଙ୍କ ହସ ହସ ମୁହଁ କହୁଛି ସେଇ ସ୍ୱର୍ଣ୍ଣାଭ ଅତୀତର ଅଫୁରନ୍ତ କଥାକୁ। ଟିକେ ହସିଦେଇ ପ୍ରସନ୍ନ ବାବୁଙ୍କୁ କହୁଛି ସେଦିନର ରଜ ମୌଜର କଥା। ପ୍ରୀତିପର୍ଣ୍ଣାର ପିଉସୀ ନାନୀ ପୁଅ ଭାଇ ସହିତ ସେ ବର୍ଷ ରଜକୁ ପ୍ରସନ୍ନ ବାବୁ ଗାଁକୁ ନ ଯାଇ କଲେଜରୁ ଆସିଥାନ୍ତି ପ୍ରୀତିପର୍ଣ୍ଣାଙ୍କ ପିଉସୀ ନାନୀଙ୍କ ଘରକୁ। ତାଙ୍କ ପିଉସୀ ନାନୀ ଭାରି ସ୍ନେହୀ। ପ୍ରସନ୍ନ ବାବୁଙ୍କୁ ପାଇ ନିଜ ପୁଅ ପରି ଆଦର କଲେ। କାହିଁ କେତେ ଦରବ ତିଆରି କରି ଦୁଇ ଜଣଙ୍କୁ ଆଦର କରି ଖୁଆଇଲେ। ପ୍ରୀତିପର୍ଣ୍ଣା ମଧ୍ୟ ତାଙ୍କ ଭାଇଙ୍କ ସହିତ ପ୍ରସନ୍ନ ବାବୁଙ୍କୁ ବହୁତ ସମ୍ମାନ ଓ ଆଦର କଲେ। ପ୍ରୀତିପର୍ଣ୍ଣାର ଉତ୍ତମ ଚେହେରା ଓ ସାବଲୀଳ ବ୍ୟବହାର ପ୍ରସନ୍ନ ବାବୁଙ୍କୁ ଆକୃଷ୍ଟ କରିଥିଲା। ରଜ ଛୁଟି ପରେ ପ୍ରସନ୍ନ ବାବୁ ସାଙ୍ଗ ସହିତ ରେଭେନ୍ସା କଲେଜ ହଷ୍ଟେଲକୁ ଫେରିଗଲେ। ବନ୍ଧୁତ୍ୱ ସେମାନଙ୍କର ନିବିଡ଼ରୁ ନିବିଡ଼ତର ହେଲା। କଥା ପ୍ରସଙ୍ଗରେ ସେଦିନ ପ୍ରସନ୍ନ ବାବୁ ତାଙ୍କ ସାଙ୍ଗ ପାଖରୁ ପ୍ରୀତିପର୍ଣ୍ଣା ବିଷୟରେ କିଛି ପଚାରି ବୁଝିଲେ। ତାଙ୍କ ସାଙ୍ଗ ସେଦିନ ମନ ଦୁଃଖରେ କହିଲେ ପ୍ରୀତିପର୍ଣ୍ଣାର ଅତୀତ ଦୁଃଖ କାହାଣୀ। ପ୍ରୀତିପର୍ଣ୍ଣା ହେଉଛି ତାଙ୍କ ମାମୁଙ୍କ ଝିଅ। ଜନ୍ମର ଅଳ୍ପ ଦିନ ପରେ ବାପା ମା ଛେଉଣ୍ଡ ହେଇଗଲେ। ତେଣୁ ତାଙ୍କ ବାପା ମା ପ୍ରୀତିପର୍ଣ୍ଣାଙ୍କୁ ନିଜର କନ୍ୟା ପରି ଘରେ ରଖିଛନ୍ତି। ବହୁତ ଜ୍ଞାନୀ। ଦଶମରେ ଶତକଡ଼ା 98 ନମ୍ବର ଓ ଯୁକ୍ତ ଦୁଇରେ ଶତକଡ଼ା 90 ନମ୍ବର ରଖି ଗାଁ ପାଖ କଲେଜରେ ପଦାର୍ଥ ବିଜ୍ଞାନର ପ୍ରଥମ ବର୍ଷର ଛାତ୍ରୀ। ଏସବୁ ଶୁଣି ପ୍ରସନ୍ନ ବାବୁଙ୍କ ମନ ମଧ୍ୟ ଦୟାରେ ଟିକେ ବିଗଳିତ ହୋଇପଡ଼ିଲା। ଦୁଇ ସାଙ୍ଗଙ୍କର MSc ଶେଷ ପରେ ପ୍ରସନ୍ନ ବାବୁ ପ୍ରଶାସନିକ ସେବା ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ଦିଲ୍ଲୀ ଚାଲିଗଲେ। କିନ୍ତୁ ନିୟମିତ ତାଙ୍କ ସାଙ୍ଗ ପାଖକୁ ଚିଠି ଦିଅନ୍ତି। ଚିଠିରେ କିନ୍ତୁ ପ୍ରସନ୍ନ ବାବୁ ନିଶ୍ଚିତ ଭାବରେ ପ୍ରୀତିପର୍ଣ୍ଣା ବିଷୟରେ ଜିଜ୍ଞାସା କରି ପଦଟିଏ ଲେଖିବାକୁ ଭୁଲନ୍ତି ନାହିଁ। କାଠ ଫ୍ରେମ୍ ବନ୍ଧା ଫଟୋ ଭିତରୁ ପ୍ରୀତିପର୍ଣ୍ଣା ହସି ହସି ପଚାରୁଥିଲେ, ତମେ ସିନା ଭାଇଙ୍କୁ ମନ କଥା ଖୋଲି କହିପାରୁନଥିଲ, ହେଲେ ମୋ ପ୍ରେମରେ ତୁମେ ଉବୁଡୁବୁ ନଥିଲ? ଆଖିରୁ ଧାରା ଶ୍ରାବଣ ପରି ଝରୁଥିବା ଦୁଇ ଲୁହ ଧାରକୁ ପୋଛି ଦେଉ ଦେଉ ପ୍ରସନ୍ନ ବାବୁ ସତେ ଯେପରି ପଚାରି ଦେଉଥିଲେ, ତୁମେ ଆଉ କଣ କମ୍ ଥିଲ କି? ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଫଳ ସେଦିନ ମୁଁ ଶୁଣିବା ପୂର୍ବରୁ ତୁମେ ତୁମ ଟିଭିରୁ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ଜାଣି ତୁମେ ପରା ତୁମ ପିଉସୀ ନାନୀଙ୍କ ଘରେ ଆନନ୍ଦରେ ଚିହ୍ଲେଇ ପକେଇଥିଲ, ଆଉ ତୁମ ଭାଇନାକୁ କହି ଡାକଘରକୁ ପଠାଇ ଟେଲିଗ୍ରାମରେ ମୋତେ ବଧାଇ ଜଣାଇବା ପାଇଁ ବାଧ୍ୟ କରିଥିଲ। ଚାକିରିରେ ଯୋଗଦାନ କରି ପ୍ରସନ୍ନ ବାବୁ ଦିନେ ଆସିଥିଲେ ପ୍ରୀତିପର୍ଣ୍ଣାର ପିଉସୀ ନାନୀଙ୍କ ଘରକୁ। ରାତିରେ ଦୁଇ ସାଙ୍ଗ ଏକାଠି ରହଣି, ଘର ଆନନ୍ଦରେ ଉଛୁଳି ପଡୁଥାଏ। ରାତିରେ କଥାବାର୍ତ୍ତା ବେଳେ ପ୍ରସନ୍ନ ବାବୁ ସେଦିନ ପ୍ରୀତିପର୍ଣ୍ଣାର ପିଉସୀ ନାନୀକୁ କହିଦେଲେ ପ୍ରୀତିପର୍ଣ୍ଣା ସହିତ ତାଙ୍କର ବିବାହର ପ୍ରସ୍ତାବ। ସେ କାଚ ଫ୍ରେମ୍ ବନ୍ଧା ଫଟୋ ଭିତରୁ ପ୍ରୀତିପର୍ଣ୍ଣା କହୁଥିଲେ, ଜାଣିଛ, ସେଦିନ ମୁଁ ଏକଥା ରୋଷେଇ ଘର ଭିତରେ ଶୁଣି ଆନନ୍ଦରେ ଏତେ ଅଧୀର ହୋଇଗଲି ଯେ ମୋ ଅଜାଣତରେ ମୁଁ ମୋର ଆରାଧ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ରୋଷେଇ ଘର ପାଣି ସରସର ଚଟାଣ ଉପରେ ଶୋଇ ଦଣ୍ଡବତ କଲି। ଆଖି କୋଣରେ ଜକେଇ ଆସୁଥିବା ଲୁହଧାର ପୋଛି ଦେଉ ଦେଉ ପ୍ରସନ୍ନ ବାବୁ କହିଲେ, ହଁ, ସେଦିନ ବାସର ରାତିର ପଲଙ୍କ ଉପରେ ତମର ଦୁଃଖପୂର୍ଣ୍ଣ ଅତୀତର ଛିଣ୍ଡା ପୃଷ୍ଠଗୁଡ଼ିକୁ ଓଲଟାଇଲା ବେଳେ କହିବାକୁ ଭୁଲି ନଥିଲ ଯେ ତୁମେ ଜଣେ ହୃଦରୋଗୀ ବୋଲି। ତଥାପି ପ୍ରୀତିପର୍ଣ୍ଣା, ମୁଁ ଭାବୁଥିଲି ଭଗବାନ କେଡ଼େ ମହାନ, ବୋଧେ ଭଗବାନ ମୋର ପରୀକ୍ଷା ନେଉଛନ୍ତି। ମୋତେ ଜଣେ ପିତୃମାତୃହରା କନ୍ୟା ସହିତ ବିବାହ କରାଇ ଦେଇଛନ୍ତି, ପୁଣି ତାର ଚିକିତ୍ସା କରାଇବା ପାଇଁ ଜଣେ ପ୍ରଶାସନିକ ଅଧିକାରୀଙ୍କ ସହିତ ବିବାହ କରିଦେଇଛନ୍ତି। ତମର ସମସ୍ତ କାଗଜପତ୍ରକୁ ଅନୁଧ୍ୟାନ କରୁ କରୁ ମୁଁ ଜାଣିଲି ତୁମ ହୃଦୟ ଭିତରେ ଲାଗିଛି ଏକ ପେସମେକର। ଏଥର ସେଇ କାଚ ଫ୍ରେମ୍ ବନ୍ଧା ଫଟୋ ଭିତରୁ ପ୍ରୀତିପର୍ଣ୍ଣା ହସି ହସି କହୁଥିଲେ, ମୁଁ ତୁମ ପ୍ରତି ସ୍ନେହ ମମତା ସେବାରେ ଏତେ ବିଭୋର ହୋଇଯାଇଥିଲି ଯେ ଠାକୁରଙ୍କ ବଦଳରେ ତୁମକୁ ଠାକୁର ବୋଲି ଭାବୁଥିଲି। ତୁମେ କେବେ ଦେଖିଛ ମୁଁ କେଉଁ ମନ୍ଦିର ଯିବାର? କେବେ ଦେଖିଛ କେଉଁ ପୂଜା କରିବା? କେବଳ ସାବିତ୍ରୀ ବ୍ରତ ଛଡ଼ା ଅନ୍ୟ ବ୍ରତ କେବେ କରେନି, କାହିଁକି ନା ତୁମେ ମୋର ଦେବତା। ସେଇ ଦେବତା ଯଦି ମୋ ଉପରେ ସନ୍ତୁଷ୍ଟ ତେବେ ସବୁ ଠିକ୍। କୂଳର ପ୍ରଦୀପ ରୂପେ ଅଂଶୁମାନ ଆମ କୋଳମଣ୍ଡନ କଲା। ଅଂଶୁମାନକୁ ନେଇ ଆମେ ବିଭୋର ହୋଇଯାଇଥିଲେ। ଆଉ ସେଦିନ ଅଂଶୁମାନକୁ ତୁମ କୋଳକୁ ଟେକି ଦେଇ କହିଥିଲି, ଏହାକୁ କେବେ ହେଳା କରିବନି। ପ୍ରସନ୍ନ ବାବୁ ଆଖିରୁ ବହି ଆସୁଥିବା ଗଙ୍ଗା ଯମୁନା ପରି ଦୁଇ ଧାରକୁ ପୋଛି ଦେଉ ଦେଉ କହି ଉଠିଲେ, ନା ପ୍ରୀତିପର୍ଣ୍ଣା, ସେ ପରା ଆମର ଶେଷ ସନ୍ତକ, ସେ ପରା ଏମ୍ସ ମେଡିକାଲ କଲେଜର ପ୍ରଥମ ବର୍ଷର ଛାତ୍ର।
ଜାଣିଛ ପ୍ରୀତିପର୍ଣ୍ଣା, ମୋର ପିଲାଦିନର ଗୋଟିଏ କଥା ମନେ ପଡ଼େ। ମୁଁ ଉଚ୍ଚ ବିଦ୍ୟାଳୟ ଛାତ୍ର ଥିବାବେଳେ ପାଠ ପଢ଼ିବା ପାଇଁ ପଢ଼ା ଘରେ ଗୋଟିଏ କାନ୍ଥ ଘଣ୍ଟା ରଖିଥିଲି। ରାତିର ଆୟୁଷ ବଢ଼ିବା ସଙ୍ଗେ ସଙ୍ଗେ ସେଇ ନିର୍ଜନତା ଭିତରେ କାନ୍ଥ ଘଣ୍ଟାର ଟିକ୍ ଟିକ୍ ଆବାଜ ମଧ୍ୟ ବଢ଼ି ଚାଲେ। ଆଉ ସେଇ ଟିକ୍ ଟିକ୍ ଆବାଜ ମୋତେ ଏତେ ବ୍ୟତିବ୍ୟସ୍ତ କରି ପକାଏ ଯେ ସେ ମୋ ନିଦୁଆ ଆଖିରୁ ନିଦ ହଜାଇ ଦିଏ। ତେଣୁ ଜାଣିଛ ପ୍ରୀତିପର୍ଣ୍ଣା, ମୁଁ ସେଇ କାନ୍ଥ ଘଣ୍ଟାର ବ୍ୟାଟେରୀ ଖୋଲିଦେଇ ତାକୁ ଅବଶ କରିଦିଏ। ଆଉ ଯେଉଁଦିନ ଜାଣିଲି ଯେ ତୁମ ହୃଦୟରେ ଏକ ପେସମେକର ଲାଗିଛି ବୋଲି, ତୁମ ଛାତିରେ କାନ ଦେଇ ମୁଁ ଶୁଣିଲି ସେଇ ପେସମେକରର ଟିକ୍ ଟିକ୍ ଆବାଜକୁ। ଆଉ ଚିନ୍ତା କଲି, ଘଣ୍ଟାର ସେଇ ଟିକ୍ ଟିକ୍ ଆବାଜ ମୋତେ ବ୍ୟତିବ୍ୟସ୍ତ କରିଦେଉଥିଲା ବୋଲି ଭଗବାନ ବୋଧହୁଏ ମୋ କାନରେ ସେଇ ଟିକ୍ ଟିକ୍ ଆବାଜକୁ ଖଞ୍ଜି ଦେଇଛନ୍ତି। ତଥାପି ମୁଁ ଖୁସି ଥିଲି। ଭଗବାନ ସେଇ ଖୁସି ଟିକକ ମୋ ଠାରୁ ଛଡ଼ାଇ ନେଲା ପରେ ଆଜି ମୁଁ ପାଗଳଙ୍କ ପରି ଶୁଣିବାକୁ ଚାହୁଁଛି ତମ ଛାତିର ସେଇ ଟିକ୍ ଟିକ୍ ଆବାଜକୁ। ଆଜି କିନ୍ତୁ ସେ ଆବାଜ ମୋ ପାଇଁ ସାତ ସପନ ପ୍ରୀତିପର୍ଣ୍ଣା, ମୋ ପାଇଁ ସାତ ସପନ। ନମସ୍କାର।